आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ ଯେ ଏଇଟା ହଉଛି ତୋରି ପ୍ଲାନ୍।
ପିଇସି, ରେଖାଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା।
ଏ, ତୁ ଚୁପ୍ କର ଭାଗ୍ୟ। ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ, ତୁ ଆମକୁ ଆଉ ବୁଝେଇବା ଦରକାର ନାହିଁ। ଆମେମାନେ ଜାଣିଛୁ, ତୁ ସେ ଯୋଉ ପ୍ଲାନ୍ କରେନି କି, ତା ପ୍ଲାନରେ ତୁ ହିଁ ଥାଇ ଥାଇ ହେଇକି ନାଚୁ।
ନାହିଁ ନାହିଁ ପିସି, ମୁଁ ସତ କହୁଛି, ଏ ବିଷୟରେ ମତେ କିଛି ବି ଜଣା ନଥିଲା।
ଏ, ବହୁତ ହେଇଗଲା ରେଖା। ଆରେ, ଏମିତିରେ ବି ତୁ ମା ପୁଅ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିବା ଆରମ୍ଭ କରିସାରିଲୁଣି। ଏତିକିରେ ତୋ ମନ ଭରିଲାନି, ଆରେ ଏବେ ଆମ ଭାଗ୍ୟଟାକୁ ତୋ ସହିତ ଆଶ୍ରମ ନେଇଯିବାକୁ ଚାହୁଁଛୁ। ଥରେ ମୋ ଭାଉଜ କଥା ଚିନ୍ତା କରିକି ଦେଖିଲୁ, ଦେଖିଲୁ ପୁଅଟାକୁ ଝୁରଝୁରିକି ତାଙ୍କ ଅବସ୍ଥା କଣ ହେଲାଣି।
ପିଇସି, ତମେ ପୁଣି ଥରେ ରେଖାଙ୍କୁ କାହିଁକି ଦୋଷ ଦଉଛ? ମୁଁ କହିଲି ତ, ତାଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା। ଏ ନିଷ୍ପତ୍ତି ହେଉଛି ମୋର। ମୁଁ ଜାଣିଶୁଣି ତାଙ୍କୁ ଏ ବିଷୟରେ କିଛି ବି କହିନଥିଲି, ନହେଲେ ସେ ମୋତେ ଏମିତି କିଛି ବି କରିବାକୁ ଦେଇନଥାନ୍ତେ।
ଭାଗ୍ୟ, ମୁଁ ଏବେ ବି ତୋ କଥା ବୁଝିପାରୁନି। ତୁ କ'ଣ ସତରେ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ?
ହଁ ଜେଜେ।
ନାଇଁ ନାଇଁ, ତୁ ସେମିତି କରିପାରିବୁନି। ଆଦର୍ଶ, ତୁ ତା ସୁଟକେସଟା ନେଇ ଭିତରକୁ ଯା।
ପ୍ଲିଜ୍ ଜେଜେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଘରର ପରିସ୍ଥିତି ଦେଖି ମୋତେ ବାଧ୍ୟ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା। ଆଉ ମୋ ମତରେ ଆମ ଦି ଜଣଙ୍କର ଏବେ ଆଶ୍ରମ ରହିବାଟା ହିଁ ଠିକ୍ ହବ। ତମେ ତ ଦେଖୁଛ ମା ରେଖାଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି। ସେ ତ ତାଙ୍କୁ ଏ ଘରେ ହିଁ ରଖିବାକୁ ଚାହୁଁନାହାନ୍ତି। ଆଉ ଏସବୁ ପାଇଁ ମୁଁ ପ୍ରତିଦିନ ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେବାରେ ଦେଖିପାରିବିନି। କଥା କଥାରେ ମୁଁ ମାଆଙ୍କୁ ବି ଏମିତି କିଛି କଥା କହିଦେଉଛି ଯୋଉଟାକି ତାଙ୍କ ମନକୁ ବହୁତ କଷ୍ଟ ହେଉଛି, ଆଉ ଯାହାଦ୍ୱାରା ଆମ ଦି ଜଣଙ୍କ ଭିତରେ ଏବେ ଦୂରତା ଆସିବା ଆରମ୍ଭ ହେଇଗଲାଣି। ସେଇଥିପାଇଁ ମୋତେ ଲାଗୁଛି ଯଦି କିଛି ଦିନ ପାଇଁ ଆମେ ପରସ୍ପରଠୁ ଦୂରେଇକି ରହିବୁ, ତାହେଲେ ହୁଏତ ସବୁକିଛି ଠିକ୍ ହେଇଯାଇପାରେ।
ନା ଭାଗ୍ୟ, ନାଇଁ ନାଇଁ ଭାଗ୍ୟ, ତୁ ସେମିତି କିଛି କରନା ରେ ବାପା। ତୁ ଘର ଛାଡ଼ିକି ଚାଲିଯାନା। ଦେଖ, ରେଖା ଘର ଛାଡ଼ି ଚାଲିଯିବା କଥା ଶୁଣିଲା ମାତ୍ରେ ମୋ ମନକୁ ବହୁତ କଷ୍ଟ। ଏବେ ତୁ କହିଲୁଣି ଘର ଛାଡ଼ି ଚାଲିଯିବୁ, ମୁଁ କେମିତି ଏ ପରିସ୍ଥିତିକୁ ସାମ୍ନା କରିବି ରେ ବାପା? ଜାନା ଜାନା, ମୋ ବାପାଟା ପରା, ଜାନା।
ରେଖା ହେଉଛନ୍ତି ମୋ ସ୍ତ୍ରୀ। ଯଦି ସେ ଘର ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ମୋତେ ବି ତାଙ୍କ ସହ ଯିବାକୁ ପଡ଼ିବ।
ନାଇଁ ଭାଗ୍ୟ, ଦେଖ, ତମେ ମୋ ସାଙ୍ଗରେ ଘର ଛାଡ଼ିକି ଯିବା ଦରକାର ନାହିଁ।
ସରି ରେଖା, ମୁଁ ତମର ଏ କଥା ମାନିପାରିବିନି। ମୋତେ ଯେଉଁ ନିଷ୍ପତ୍ତି ନେବାର ଥିଲା ମୁଁ ନେଇସାରିଛି। ଚାଲ, ଆମେ ଏବେ ଘର ଛାଡ଼ି ଚାଲିଯିବା।
ନାଇଁ ନାଇଁ।
ଚାଲ।
ନାଇଁ ଭାଗ୍ୟ, ମୋ କଥା ଶୁଣ ପ୍ଲିଜ, ଏମିତି କରନି।
ଚାଲ ପରା କହିଲି।
ଭାଗ୍ୟ, ମୋ କଥା ଶୁଣ।
ନାଇଁ ଭାଗ୍ୟ, ଭାଗ୍ୟ, ଯାନା ବାପା, ଘର ଛାଡ଼ି ଯାନା। ଭାଗ୍ୟ, ଆରେ କିଏ ଅଟକା ରେ ଆଦର୍ଶ।
ଭାଗ୍ୟ, please ଏମିତି
ଆରେ ଭାଗ୍ୟ, ଆରେ ଘର ଛାଡ଼ି ଯାନା ରେ।
ଭାଉଜ!
ଶ୍ରଦ୍ଧା!
ଭାଉଜ! ମା! କଣ ହେଲା ଭାଉଜ?
ଶ୍ରଦ୍ଧା, ଶ୍ରଦ୍ଧା, ଆରେ ନାଇଁ ଶ୍ରଦ୍ଧା।
ଭାଉଜ! ମା,